ଆମେ ସମସ୍ତେ AUPTF ତରଫରୁ ଯେତେବେଳେ ଆମର ସଂଘ ଡାକରା ଦେଲା, ସେତେବେଳେ ଆମେ ସମସ୍ତେ ବସିଛୁ। ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଲା 6 ବର୍ଷ କାର୍ଯ୍ୟକାଳକୁ ଗଣନା କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ। ସବୁଥିରୁ ଠିକା ପ୍ରଥା ଉଚ୍ଛେଦ ହୋଇଗଲା, କିନ୍ତୁ ପ୍ରାଥମିକ ଶିକ୍ଷାରୁ ହୋଇନାହିଁ। ତାହା ଉଚ୍ଛେଦ ହେବା ପାଇଁ ଆମେ କରିଛୁ। ଦ୍ୱିତୀୟ ଦାବି ରହିଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ତୃତୀୟ ଦାବିଟି ରହିଲା ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ଲାଗୁ କରିବା। ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁ ନାହିଁ।
2017 ମସିହାରୁ ଆମେ ସରକାରଙ୍କ ପାଖେ ଦାବି ଉପସ୍ଥାପନ କରିଥିଲୁ ଗ୍ରେଡ୍ ପେ ବଢ଼ାଇବା ପାଇଁ। ସେତେବେଳେ ଗଣଶିକ୍ଷା ମନ୍ତ୍ରୀ ଯିଏ ଥିଲେ, ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଦାବି ଯଥାର୍ଥ ଏବଂ ତୁମକୁ ତୁମ ଦାବି ପୂରଣ କରାଯିବ। ଆମେ ସେଇ ଆଶା ନେଇ ପୁଣି ଥରେ ଯେତେବେଳେ ସରକାର ଶୁଣିଲେ ନାହିଁ, ସେତେବେଳେ ଆମେ ପୁଣି ଥରେ ଆଉ ଥରେ ଗତ ନଭେମ୍ବର ମାସରେ ଆମେ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରିଥିଲୁ, ଯେଉଁଟାକି ପାଖାପାଖି 1,50,000 ଶିକ୍ଷକ ସେଠି ଉପସ୍ଥିତ ଥିଲେ। ସେହି ସମୟରେ ମଧ୍ୟ ଆମକୁ ସରକାର ଭୁଆ ବୁଲେଇଲେ ଏବଂ ଶେଷରେ ସେମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ତୁମର ଦାବି ଯଥାର୍ଥ ଅଛି ଏବଂ ତୁମର ଦାବି ନିଶ୍ଚୟ ପୂରଣ କରାଯିବ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ତିନି ଦଫା ଦାବି ରହିଛି, ଏଇଟା ଆଜି ନୁହଁ, ଏଇଟା ଆମର ପ୍ରକୃତ ଦାବି, ଯଥାର୍ଥ ଦାବି, ଯେଉଁଟାକି ଆମେ ଦେଖୁଛୁ 26ଟା ରାଜ୍ୟରେ ଯଦି 4200 ଗ୍ରେଡ୍ ପେ ପ୍ରଦାନ କରାଯାଉଛି, ତାହେଲେ ଓଡ଼ିଶାରେ କାହିଁକି ସେ ଗ୍ରେଡ୍ ପେ ପ୍ରଦାନ କରାନଯିବ? ତେଣୁ ଏ ଦାବି ଆମେ ଉପସ୍ଥାପନ କରିଥିଲୁ, ଯେଉଁଟାକି ସରକାର ବାରମ୍ବାର ଆମକୁ ତାରିଖ ପରେ ତାରିଖ, ଦିନ ପରେ ଦିନ, କମିଟି ପରେ କମିଟି କରିକି ଏମିତି ଗଡ଼େଇ ଗଡ଼େଇ ଚାଲିଛନ୍ତି। ତେଣୁ ଆଉ ଆମର ଧୈର୍ଯ୍ୟ ନାହିଁ। ତେଣୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିଶୃଙ୍ଖଳା ଭାବରେ ଏଠି ଆମେ ଏକତ୍ରିତ ହେଇଛୁ ଆମର ଦାବି ପାଇବା ପାଇଁ। ଏବେ ମୋର ମ୍ୟାଡ଼ାମ୍ ଜଣେ କହୁଥିଲେ, ଯେଉଁଟାକି ଆମର କେନ୍ଦ୍ରୀୟ ହାରରେ ଦରମା ଦେବା, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ ନିୟମ ରହିଛି, ଆମେ ନିୟମ ବିରୁଦ୍ଧରେ କେଉଁ କାମ କରୁନାହୁଁ। ଏବଂ ଦ୍ୱିତୀୟ କଥା ହେଲା ନୂତନ ପେନ୍ସନ୍କୁ ବାଦ ଦେଇ ପୁରାତନ ପେନ୍ସନ୍ ଲାଗୁ କରିବା। ଏବଂ ତୃତୀୟଟା ହେଲା ଆମେ ଯେଉଁ 6 ବର୍ଷ ଠିକା କାର୍ଯ୍ୟରେ ଯେଉଁ କାର୍ଯ୍ୟକାରୀ କରିଥିଲୁ, ତାକୁ ନିଯୁକ୍ତି କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ବିଶେଷ ଭାବରେ ଆକ୍ଚୁଆଲି ମୁଁ ଗୋଟେ ଶିକ୍ଷକ, ମୁଁ ଆଜି ଅତ୍ୟନ୍ତ ମର୍ମାହତ, ଦୁଃଖିତ, କାରଣ କୁନି କୁନି ପିଲାଙ୍କ ଭବିଷ୍ୟତକୁ ଆମେ ସବୁବେଳେ ଚାହିଁଥାଉ। ପିଲା ବି ଆମକୁ ଖୋଜୁଛନ୍ତି ଯେ ଆଜି ଆମ ସାର୍ମାନେ, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆସିନାହାନ୍ତି। କିନ୍ତୁ ଯେହେତୁ ଆମ ପେଟ ପାଟଣା କଥା, ଆମ ପରିବାର କଥା, ସେଇଥିପାଇଁ ବାଧ୍ୟ ହୋଇକରି ଆମେ ଏହି DO ଅଫିସରେ ଧାରଣା ଦେବା ପାଇଁ ଆସିଛୁ।